ମା ଝାଡ଼େଶ୍ୱରୀଙ୍କର ନୂତନ ମନ୍ଦିର ଓ ନୂତନ କଲ୍ୟାଣ ମଣ୍ଡପ ନିମିତ୍ତ ଭୂମି ପୂଜା ଆଜି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭୂମି ପୂଜାରେ ରବୀନ୍ଦ୍ର କୁମାର ଚୌଧୁରୀ, ଉମାକାନ୍ତ ସାହୁ, ଲିଟୁ ପରିଡ଼ା, ରାମଶଙ୍କର ମିଶ୍ର, ମଦନ ନନ୍ଦ, ଶତ୍ରୁଘ୍ନ ରାଉତ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ସରୋଜ ମହାପାତ୍ର, ଟୁନା ମହାପାତ୍ର, ମୀନାକ୍ଷୀ ପ୍ରସାଦ ସାହୁ, କାଳିଆ ଡାକୁଆ, ଛବି ରାଉତ ଆଜି ଯୋଗ ଦେଇଥିଲେ ଓ ମନ୍ଦିର ପୂଜକ ଶ୍ରୀ ଶ୍ରୀଧର ମହାପାତ୍ର, କୁମାର ମହାପାତ୍ର, କାଳିଆ ମହାପାତ୍ର ଭୂମି ପୂଜାରେ ସହଯୋଗ କରିଥିଲେ। ଘଟଣା ପ୍ରକାଶ, ନୟାଗଡ଼ ଜିଲ୍ଲା ସ୍ୱର୍ଣ୍ଣପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ବିବାହ ବ୍ରତ ନିମିତ୍ତ ଏକ କଲ୍ୟାଣ ମଣ୍ଡପ ନିତ୍ୟାନ୍ତ ଦରକାର ଥିବାରୁ ରଣପୁର ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା ଓ ପରିଶେଷରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ମା ଝାଡ଼େଶ୍ୱରୀଙ୍କ ମନ୍ଦିର ପାଇଁ 3 ଲକ୍ଷ ଓ କଲ୍ୟାଣ ମଣ୍ଡପ ପାଇଁ 10 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। କିନ୍ତୁ ଦୁଃଖର କଥା ହେଉଛି, ସ୍ୱର୍ଣ୍ଣକୁଳ ଟାଉନ ଠାରୁ ମା ଝାଡ଼େଶ୍ୱରୀଙ୍କ ମନ୍ଦିର ଦୂରତା ଜଙ୍ଗଲ ମଧ୍ୟରେ 1 କିଲୋମିଟର ଦୂରତା ଓ ପୁଣି ଜଙ୍ଗଲ ମଧ୍ୟରେ କଲ୍ୟାଣ ମଣ୍ଡପ କରିବାର ଅଭିପ୍ରାୟ ବର୍ତ୍ତମାନ ସୁଦ୍ଧା ସ୍ୱର୍ଣ୍ଣକୁଳ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଛି। କହିବାର କଥା ହେଉଛି, ସ୍ୱର୍ଣ୍ଣକୁଳ ଗ୍ରାମର ଜନସାଧାରଣଙ୍କର କିଛି ଦିନ ପୂର୍ବରୁ ନିଛାଟିଆ ଜଙ୍ଗଲ ମଧ୍ୟରେ ଝାଡ଼େଶ୍ୱରୀଙ୍କ ମନ୍ଦିର ହେତୁ କିଛି ଦୁର୍ବୃତ୍ତ ଠାକୁରଙ୍କର ହୁଣ୍ଡି ଭାଙ୍ଗି ସମସ୍ତ ପଇସା ନେଇଯାଇଥିଲେ। ଏହା ପୂର୍ବରୁ ପୁଣି ଦୁର୍ବୃତ୍ତମାନେ ଠାକୁରଙ୍କର ସୁନା ରୂପା ସବୁ ଚୋରି କରି ନେଇଯାଇଥିଲେ। ପୁଣି କଲ୍ୟାଣ ମଣ୍ଡପ ଜଙ୍ଗଲ ମଧ୍ୟରେ କେତେ ସୁରକ୍ଷିତ ଜନସାଧାରଣଙ୍କ ଜୀବନ ପ୍ରତି, ତାହା ନିଶ୍ଚୟ ସମୟ ଆସିଲେ ଜଣାପଡ଼ିବ। ଓ କହିବାର କଥା ଆଉ ଗୋଟେ ସେମାନଙ୍କର, ଯଦି ସରକାର କଲ୍ୟାଣ ମଣ୍ଡପ କରିବା କଥା, ସ୍ୱର୍ଣ୍ଣପୁର ଟାଉନ ମଧ୍ୟରେ ବା ଟାଉନ ଉପରେ ବହୁତ ଗୁଡ଼ିଏ ଜାଗା ଅଛି। ଏ ଉକ୍ତ ଜାଗାକୁ ଛାଡ଼ି ଜଙ୍ଗଲ ମଧ୍ୟରେ, ଘଞ୍ଚ ଜଙ୍ଗଲ ମଧ୍ୟରେ, ପୁଣି ସହରଠାରୁ 1 କିଲୋମିଟର ଦୂରରେ, ଟାଉନ ଠାରୁ, ଯାହାକି ଏକ ନିଛାଟିଆ ସ୍ଥାନରେ କଲ୍ୟାଣ ମଣ୍ଡପ କରିବାର କି ପ୍ରକାର ଅଭିପ୍ରାୟ ବା ପ୍ରୟୋଜନ ଅଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ୱର୍ଣ୍ଣକୁଳ ପଞ୍ଚାୟତର ଲୋକମାନେ ଜାଣିପାରୁନାହାନ୍ତି। ବର୍ତ୍ତମାନ ଉକ୍ତ ଝାଡ଼େଶ୍ୱରୀ ମନ୍ଦିର ପାଖରେ ଏକ ଛୋଟ କଲ୍ୟାଣ ମଣ୍ଡପ ଭଳି ଏକ ଗୃହ ଅଛି, କିନ୍ତୁ ପରିଚାଳନା ଭାର ମନ ଇଚ୍ଛା ଯୋଗୁଁ ଲୋକମାନେ ପ୍ରାୟତଃ ଉକ୍ତ ମଣ୍ଡପକୁ ବ୍ୟବହାର ପାଇଁ ଠିକରେ ମିଳିପାରୁନାହିଁ। ପୁଣି ଉକ୍ତ ସ୍ଥାନରେ ଆଉ ଏକ କଲ୍ୟାଣ ମଣ୍ଡପ, ଯାହା ଜନସାଧାରଣଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ଜନସାଧାରଣଙ୍କର କହିବା କଥା, ସହର ବା ଟାଉନ ଠାରୁ ଦୂରରେ ଜଙ୍ଗଲ ମଧ୍ୟରେ 1 କିଲୋମିଟର ଘଞ୍ଚ ଜଙ୍ଗଲ ଭିତରେ କଲ୍ୟାଣ ମଣ୍ଡପ ମାନ୍ୟବର ବିଧାୟକ ଭୂମି ପୂଜା କରିବାର ଅଭିପ୍ରାୟ କ'ଣ ହୋଇପାରେ? କିନ୍ତୁ ବିଧାୟକର ଉକ୍ତ ସ୍ଥାନରେ ଭୂମି ପୂଜା କରିବାଟା କେତେ ଦୂର ଯଥାର୍ଥ, ତାହା ନିଶ୍ଚୟ ସମୟ ଆସିଲେ ଜଣାପଡ଼ିବ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।